ଦେଶର ରାଜଧାନୀ ଦିଲ୍ଲୀରେ ବି ଛଟ୍ ପୂଜାର ଧୂମ୍। ଆସ୍ଥା ଓ ବିଶ୍ବାସର ଏହି ମହାନ ପର୍ବରେ ଉତ୍ସବ ମୁଖର ବିଭିନ୍ନ ଜଳାଶୟ। ବ୍ରତଧାରୀ ଛଠି ମୈୟା ଓ ସୂର୍ଯ୍ୟଦେବଙ୍କୁ ଉପାସନା କରୁଛନ୍ତି। ଏହି କ୍ରମରେ ଦିଲ୍ଲୀ ଯମୁନା ନଦୀ ତଟରେ ଆୟୋଜିତ ଛଟ୍ ପୂଜାରେ ସାମିଲ ହୋଇଥିଲେ ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। ତାଙ୍କ ସହିତ ବିଜେପି ସାଂସଦ ମନୋଜ ତିୱାରୀ ମଧ୍ୟ ଯୋଗଦେଇଥିଲେ। ପରମ୍ପରା ଅନୁସାରେ ଛଟ୍ ପୂଜାର ଗୁରୁତ୍ୱପୂର୍ଣ୍ଣ ତୃତୀୟ ଦିନରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ଚତୁର୍ଥ ତଥା ଶେଷ ଦିନରେ ପ୍ରଭାତରୁ ସୂର୍ଯ୍ୟଙ୍କୁ ପୂଜା କରି ବ୍ରତ ଭାଙ୍ଗିବା ସହିତ ପର୍ବର ସମାପନ କରିଥାନ୍ତି ବ୍ରତଧାରୀ।
मैं पवित्र छठ के अवसर पर सभी इतने संख्या में, केवल यहाँ नहीं, दिल्ली भर सैकड़ों स्थानों पर जो पवित्र छठ को मना रहे हैं, पूजा समितियों को और सभी माताएं और बहनों को, सभी को जो यहाँ आके इतने संख्या में उपस्थित हुए हैं, सभी को छठ पर शुभकामनाएं।
हम छठ पूजा समिति आईटीओ पे हैं और हमारा एक ही प्रार्थना है कि जिन लोगों ने छठ में अड़ंगा डालने की कोशिश की है, उसको भारतीय जनता पार्टी उनको कंडेम करती है और अगले छठ को हम बहुत अच्छे से मनाएंगे।